ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଦୀପ୍ତି। ଆଶା କରୁଛି ସମସ୍ତେ ବହୁତ ଭଲ। ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ଆଜିର ଭିଡ଼ିଓଟି ହେଉଛି ଆମ ଗାଁ। ଚାଲନ୍ତୁ, ଆଜି ଆପଣମାନଙ୍କୁ ନେଇଯିବି ଆମ ଗାଁ। ସତରେ ଯେତେ ଯାହା କୁହନ୍ତୁ ନା, ଯେତେ ଦୂରରେ ଥିଲେ ବି ନିଜ ଗାଁ କଥା ଶୁଣିଲେ ନା, ଗାଁରେ ଥିବା ସ୍ନେହ ମମତା ସବୁକିଛି ଆପଣଙ୍କର ମନେ ପଡ଼ିଯାଏ। ଆଉ ଗାଁର ସୌନ୍ଦର୍ଯ୍ୟ କେବେ ବି ଆପଣ ଭୁଲି ବି ପାରିବେନି। ସେହିପରି ମୋ ଗାଁଟି ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ। ନିଜ ନିଜ ପାଇଁ ନିଜ ଗାଁ ସବୁଠୁ ସୁନ୍ଦର। ସେମିତି ସବୁଠୁ ବେଷ୍ଟ ଗାଁ ହେଉଛି ମୋ ଗାଁ। ଚାଲନ୍ତୁ, ଆପଣମାନଙ୍କୁ ମୋ ଗାଁ ଦେଖିବି। ଆପଣ ଏ ଭିଡ଼ିଓଟି ଦେଖିଲେ ନିଶ୍ଚୟ ଆପଣଙ୍କ ଗାଁ କଥା ନିଶ୍ଚୟ ମନେ ପଡ଼ିବ। ଦେଖନ୍ତୁ, ଆମ ଗାଁର ଫାଷ୍ଟରେ ଆରମ୍ଭରେ ଆମ ଗାଁରେ ମନ୍ଦିର, ଯାହାକି ରାଧାକାନ୍ତ ମନ୍ଦିର, ଆମେ ତାକୁ ମଠ କହୁ। ଏଠି ପ୍ରଭୁ କୃଷ୍ଣ ଏବଂ ରାଧା କୃଷ୍ଣଙ୍କ ମୂର୍ତ୍ତି ଏଠି ପୂଜା ପାଆନ୍ତି। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା, ଭଗବାନଙ୍କୁ ଦର୍ଶନ କରିବା, ତା ସହିତ ଆମ ମନ୍ଦିର ବି ଆପଣମାନେ ଦେଖିନେବେ। ମନ୍ଦିର ଭିତରେ ପ୍ରବେଶ କଲା ମାତ୍ରେ ଗଛ ଲତାରେ, ସବୁଜ ଗଛ ଲତାରେ ପରିପୂର୍ଣ୍ଣ ଆମ ମନ୍ଦିର, ଯାହାକି ଲୋକମାନଙ୍କୁ ଆକର୍ଷଣ କରିଥାଏ ଏହି ଗଛ ଲତା। ଆମ ମନ୍ଦିରଟି ବହୁତ ସୁନ୍ଦର। ତାପରେ ଚତୁଃପାର୍ଶ୍ୱ ଦେଖନ୍ତୁ, ଶାନ୍ତ ପରିବେଶ। ଥରେ ଯଦି ମନ ଆପଣଙ୍କର ଦୁଃଖ ଥିବ ନା, ଥରେ ଯେମିତି ହେଲେ ଏ ମନ୍ଦିରକୁ ଆସିଯିବେ, ଦେଖିବେ ସେଇ ଟାଇମ୍ ପାଇଁ ସବୁ ଦୁଃଖ ଆପଣ ଭୁଲିଯିବେ। ଆପଣ ଆପଣଙ୍କ ଗାଁ କଥା ଥରେ ଭାବନ୍ତୁ। ଆପଣଙ୍କ ମନ୍ଦିର, ଗାଁର ମନ୍ଦିର ଥିବ ନିଶ୍ଚୟ, ତାଙ୍କ କଥା ଭାବନ୍ତୁ। ଥରେ ଯେକୌଣସି ମନ୍ଦିରକୁ ଯିବେ ନା, ଭଗବାନଙ୍କ ସ୍ଥାନକୁ ଗଲେ ହିଁ ସବୁ କିଛି ଆପଣ ଭୁଲିଯିବେ, ଯେତେ ମନରେ ଦୁଃଖ ଥାଉ। ଏଇଠି ଆମର ପୂଜା ପାଉଛନ୍ତି ରାଧାକୃଷ୍ଣ ଭଗବାନ। ମନ୍ଦିରର ଚତୁଃପାର୍ଶ୍ୱର ପରିବେଶ ଦେଖନ୍ତୁ, ବହୁତ ଭଲ। ଥରେ ଏଠିକି ଆସିଲେ ନା ଆଉ ଘରକୁ ଯିବା ପାଇଁ ଜମା ବି ଇଚ୍ଛା ହେବନି ଆପଣମାନଙ୍କର। ମନ୍ଦିର ପାଖରେ ଆମର ଅଛି ଝୁଲଣ ମଣ୍ଡପ, ଯେଉଁଠି ଆମ ରାଧାକୃଷ୍ଣଙ୍କ ଭଗବାନ ଆମର ଏଠି ଝୁଲନ୍ତି ଝୁଲଣ ଯାତ୍ରାରେ। ଦେଖିବା ପାଇଁ ସେ ଦୃଶ୍ୟ ବହୁତ ଭଲ ଲାଗେ। ତାପରେ ଆମର ଏଠି ଅଛି ଆମ ଗାଁ ଷ୍ଟାର୍ଟ। ମନ୍ଦିର ପରେ ଆମ ଗାଁ ଏଇଠୁ ଷ୍ଟାର୍ଟ। ତାପରେ ଆମର ପଡ଼ିବ ଆମ ସ୍କୁଲ। ଏଇଟା ହେଉଛି ଆମ ସ୍କୁଲ, ଯେଉଁଠିକି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ଅଛି। ଆମେ ଏଠି ପଢ଼ୁଥିଲୁ ସମସ୍ତେ। ସ୍କୁଲ ନାଁ ଶୁଣିଲେ ନା ସତରେ ପିଲାଦିନର ସ୍ମୃତି ଗୁଡ଼ା ସବୁ ତାଜା ପରିକା ହେଇ ଉଠେ। ମୋର ଏଇ ସ୍କୁଲ ସହିତ ବହୁତ କିଛି ସ୍ମୃତି ଜଡ଼ିତ ହେଇକି ଅଛି। ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ସ୍କୁଲ, ମନ୍ଦିର, ଗାଁ ଦେଖିଲେ ନା ଆପଣଙ୍କ ଗାଁ ସ୍କୁଲ କଥା ନିଶ୍ଚୟ ମନେ ପଡ଼ୁଥିବ। ଥରେ ଭାବନ୍ତୁ ଆପଣଙ୍କ ସ୍କୁଲ ପିଲାଦିନର କଥା, କେତେ ମଜା, କେତେ ସ୍ମୃତି ଆପଣ ଛାଡ଼ି ଯାଇଛନ୍ତି ସେ ସ୍କୁଲରେ। ଏଇଟା ଦେଖନ୍ତୁ ଆମ ସ୍କୁଲ, ଆମେ ଏଇଠି ପଢ଼ିଛୁ। ସ୍କୁଲ ପରେ ପରେ ଆମର ଅଛି ଅଙ୍ଗନବାଡ଼ି କେନ୍ଦ୍ର। ତାପରେ ଆମର ଏଠି ଅଛି ଆମ ଗ୍ରାମର ବଡ଼ ପୋଖରୀ। ଏଇଟା ସେ ପୋଖରୀ ଦେଖନ୍ତୁ। ତାପରେ ଆମର ଏଠି ପଡ଼ିଲା ପୋଷ୍ଟ ଅଫିସ୍, ଆମ ଗାଁର ପୋଷ୍ଟ ଅଫିସ୍, ଗିରିଆ ପୋଷ୍ଟ ଅଫିସ୍ ଏଇଟା। ତାପରେ ଏଠି ଆମ ଗାଁ କ୍ଲବ୍ ଘର ପଡ଼ିବ। ଏଇଟା ହେଉଛି ଆମ ଗାଁରେ କ୍ଲବ୍ ଘର। ଗାଁର ଉପରକୁ ଉଠିଲେ ଏଇଟା ହେଉଛି ଆମ ବନ୍ଧ। ବନ୍ଧ ସେପଟରେ ଅଛି ନଦୀ, ଦେଖନ୍ତୁ ସେପଟକୁ ଅଛି। ତାପରେ ଏଠି ଆମର ଏଠି ଯଜ୍ଞ ପଡ଼ିଆ। ଏଠି ଆମର ଯଜ୍ଞ ହୁଏ ଏବଂ ରାମନବମୀ ହୁଏ, ମେଲଣ ହୁଏ। ଏଠି ଆମର ସବୁ କିଛି ପର୍ବ ଆମ ଗାଁରେ ଏଠି ହୁଏ। ବହୁତ ବଡ଼ ପଡ଼ିଆ। ଏଠି ଆମର ସବୁ କିଛି ଯଜ୍ଞ, ରାମନବମୀ ସବୁ କିଛି ବହୁତ ଧୁମଧାମରେ ପାଳନ କରାଯାଏ। ତାପରେ ବନ୍ଧ ପାଖରେ ଦେଖନ୍ତୁ, ଗଛ ଲତା ପରିପୂର୍ଣ୍ଣ ଭିତରେ ଅଛି ଗୋଟେ ନଦୀ। ଗାଁ ପାଖକୁ ଲାଗି ବନ୍ଧ, ବନ୍ଧ ସେପଟରେ ଦେଖନ୍ତୁ ନଈ, ଦେଖନ୍ତୁ ନଦୀ। ନଦୀ ପାଖରେ ଆମର ଏଠି ଗୋଟେ ବାଉଁଶ ପୁଲ ଅଛି, ଯେଉଁ ପୁଲ ସାହାଯ୍ୟରେ କି ନଈ ସେପଟରେ ଥିବା ଜିନିଷ ଏପଟକୁ ଆମେ ପୁଲ ସାହାଯ୍ୟରେ ସମସ୍ତେ ଆଣି ଆସିପାରନ୍ତି, ଯାଇପାରନ୍ତି। ନଈ ପହଁରିବା ପାଇଁ ପଡ଼େନା, ସେଥିପାଇଁ ଆମର ବାଉଁଶ ପୁଲ କରିଦେଇଛୁ। ତାପରେ ଦେଖନ୍ତୁ ରାସ୍ତାଘାଟ କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆମ ଗାଁ? ଯଦି ଆପଣମାନଙ୍କୁ ଆମ ଗାଁ ଯଦି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣମାନେ କହିବେ, ଆପଣ ଏଇ ଭିଡ଼ିଓଟି ଦେଖି ସାରିଲା ପରେ କାହାକୁ ନିଜ ଗାଁ କଥା ମନେ ପଡ଼ିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ନିଶ୍ଚୟ କମେଣ୍ଟରେ କହିବେ ଆମ ଗାଁଟି।